ଆଜି ବା ବରଦାନ ଦେଇଦେଲେ କୋଉଟା? ଅଟୁଟ ୟାଦ ଦ୍ୱାରା ସର୍ବ ସମସ୍ୟାର ସମାଧାନ କରିବା ବାଲା ସବୁବେଳେ ଉଡ଼ତା ପଞ୍ଛୀ ଆତ୍ମା ବନିଯାଏ। ସ୍ୱୀକାର କଲେ ମୁଁ କୋଉ ପ୍ରକାର ଆତ୍ମା ଅଟେ? उड़ता पंछी आत्मा। जब ये अनुभव हो जाता कि मेरा बाबा है, जो मेरा होता वो स्वतः याद रहता है। ଯେମିତି ପକ୍ଷୀ ଉଡ଼ୁଛେ, ଯଦି କିଏ ଜାଲରେ ପକ୍ଷୀ ପଡ଼ିଗଲା ସେ ଆଉ ଉଡ଼ିପାରିବ ନା? ସେମିତି ଆମେ ସମସ୍ତେ ଉଡ଼ତା ପଞ୍ଛୀ, କିନ୍ତୁ କୋଉ ଜାଲ ଆମକୁ ଆକର୍ଷଣ କରୁଛେ? ଦେହ ଆଉ ଦେହର ସମ୍ବନ୍ଧର ଜାଲ। ଏ ଜାଲ ଭିତରେ ଯେତେବେଳେ ଆତ୍ମା ପଡ଼ିଯାଉଛେ, ସେଠି ତାକୁ ଉଡ଼ତି କଳାରେ ତ ସେ ଯାଉନି ଆଜ୍ଞା, ତା ସହିତ ସବୁଯାକ ସମସ୍ୟାର ବଶୀଭୂତ ହେଇଯାଉଛି। इसलिए बाबा कहता ये अनुभव तो होता है ना कि मेरा बाबा है, जो मेरा होता वो स्वतः याद रहता है। ଯୋଉଠି ମୋର ପନ ଅଛି, ବାବା କାହାର? ମୋର ବାବା। ବାବା କାହାକୁ କହୁଛନ୍ତି? ଭଗବାନଙ୍କୁ ଆମେ ବାପା ବୋଲି କହୁଛନ୍ତି। ଯଦି ଭଗବାନ ମୋର, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କିଏ ମନେ ରହିବା ଦରକାର? ବାବା ମନେ ରହିବା ଦରକାର। तो बाबा कहते याद किया नहीं जाता है, मेरा अर्थात अधिकार प्राप्त हो जाना। जो ଜିନିଷକୁ ଅଧିକାର ରଖୁଛନ୍ତି, ମୋର ଜିନିଷ, ତାକୁ ମନେ ପକେଇବା ପାଇଁ ଆମେ ତପସ୍ୟାରେ ବସୁନାହାନ୍ତି, ଅଟୋମେଟିକ୍ ସେ ଜିନିଷ ଆମକୁ ମନେ ପଡ଼ୁଛି। ଯଦି ମୋର ବାବା ବୋଲି କହୁଛନ୍ତି, ଅଟୋମେଟିକ୍ ସ୍ମୃତିରେ ଆସିବା ଦରକାର, ବାବା ମନେ ପଡ଼ିବା ଦରକାର। मेरा बाबा मैं बाबा का, इसी को कहा जाता सहज योग है। ଯୋଗକୁ ସହଜ ବୋଲି କେତେବେଳେ କୁହାଯିବ? ବାବା ମୋର ଆଉ ମୁଁ ବି ବାବାର ଅଟେ। ଏଇଟା ହେଉଛି ସହଜ ଯୋଗ। ऐसी सहज योगी बन एक बाबा के याद के लगन में मगन रहते हुए आगे बढ़ते चलो। ବାବାଙ୍କ ଏମିତି ସହଜ ଯୋଗୀ ବନିଯାଅ, ଏକ ବାବାର ୟାଦରେ ତାର ଲଗନରେ ଏମିତି ମଗନ ହେଇଯାଅ ଯେ ଆମର ଯୋଗ ପୁରା ପୁରା ସହଜ ବନିଯିବ ଆଉ ସବୁବେଳେ ଆଗକୁ ବଢ଼ିପାରିବା। यह अटूट याद ही सर्व समस्याओं का हल कर उड़ती पंछी बनाए उड़ती कला में ले जाएगा। ଆମର କ'ଣ ହେଉଛି ଅବସ୍ଥା? ଯେତେବେଳେ ପରିସ୍ଥିତି ଆସୁଛି ଆମେ ଯୋଗରେ ବସୁ, ଆଉ ସେ ସମୟରେ ଯୋଗ ଲାଗୁଛି ନା ଲାଗୁନି? ଲାଗୁନି। ଯଦି ସ୍ୱତଃ ନିରନ୍ତର ଯଦି ଯୋଗ ଚାଲିଥିବ, ସବୁବେଳେ ଯଦି ଅଭ୍ୟାସ ଥିବ ବାବାକୁ ମନେ ପକେଇବାର, ତ ସମସ୍ୟା ସମୟରେ ତାର ଲାଭ ଆମେ ନେଇପାରିବା। ସେ ସମୟରେ ଆମର ମାଇଣ୍ଡଟା ନିଶ୍ଚିନ୍ତ ରହିବ, କାରଣ ସବୁବେଳେ ବାବାର ୟାଦର ଅଭ୍ୟାସ ଅଛି। ତ ବାବା ଅଟୁଟ ୟାଦ ଯଦି ଅଛି, ସେଠି ସବୁଯାକ ସମସ୍ୟାକୁ ଆମେ ସମାଧାନ କରିକି ଉଡ଼ତା ପଞ୍ଛୀ ବନିକି ଆଗକୁ ଉଡ଼ିପାରିବା ବା ଉଡ଼ତି କଳାରେ ଯାଇପାରିବା। ତ ସେଥିପାଇଁ କ'ଣ ଦରକାର? ବାବା ଉପରେ ପୁରା ଅଧିକାର ଦରକାର। କେମିତି ଅଧିକାର ଆସିବ? ମୋର ବାବା କହିଲେ ଆଉ ଅଧିକାର ମୋତେ ମିଳିଗଲା। ସେ ଅଧିକାର ଯଦି ବାବା ଉପରେ ରଖୁଛନ୍ତି, ମୋର ଯୋଗ ବି ସହଜ ହେବ। ଆଉ ସେ ସହଜ ଯୋଗ ଆଧାରରେ ଯେତେ ବଡ଼ ପରିସ୍ଥିତି ଆସୁ, ମୁଁ ତାକୁ ପରିବର୍ତ୍ତନ କରିକି ସମାଧାନ କରିକି ମୋ ଆତ୍ମା ଆଗକୁ ଉଡ଼ିପାରିବି। ଆଜିର ସ୍ଲୋଗାନ, मनन शक्ति के अनुभवी बनो तो ज्ञान धन बढ़ता रहेगा। ମନନ ଶକ୍ତି କୋଉଟା? ଆଜି ଯେମିତି ବାବା ଗୋଟେ ପଏଣ୍ଟ କହିଲେ, ସନ୍ତୁଷ୍ଟ ମଣି ଆତ୍ମା ବନ, ତାକୁ ମନନ କଲେ, ତାକୁ ଚିନ୍ତନ କଲେ, ମୁଁ କେମିତି ସନ୍ତୁଷ୍ଟ ହେବି, ସନ୍ତୁଷ୍ଟତା ଦ୍ୱାରା ଆଉ କେଉଁ ଗୁଣ ମୋ ଜୀବନରେ ଆସୁଛି, ସନ୍ତୁଷ୍ଟତା ଦ୍ୱାରା ପ୍ରତ୍ୟେକ ସମସ୍ୟାର ସମାଧାନ କେମିତି ହେବ, ମନନ ଶକ୍ତିକୁ ବଢ଼େଇଲେ। ଯେତିକି ମନନ ଚିନ୍ତନ କଲେ, ଗୋଟେ ପଏଣ୍ଟ ଦ୍ୱାରା ଅନେକ ପଏଣ୍ଟ ଆମର ଆସିଗଲା, ଆସୁଛି ନା? ତ ବାବା କୋଉଟା ବଢ଼ିଲା? ଜ୍ଞାନର ଧନ ବଢ଼ିଗଲା। ତ ମନନ ଶକ୍ତିର ଅନୁଭବୀ ଯେତେ ଆମେ ବନିବା, ସେତିକି ଜ୍ଞାନର ଧନ ବଢ଼ି ବଢ଼ିକି ଚାଲିବ। ଆଜିର ସମାନ ହେଉଛି मैं ସନ୍ତୁଷ୍ଟ ମଣି ଆତ୍ମା ହୁଁ। ଆଜି ବାବା କେତେ ସୁନ୍ଦର କହିଛନ୍ତି, କାହା ଉପରେ? ସନ୍ତୁଷ୍ଟ ମଣି ଉପରେ। ଆଜି ଏତେ ସବୁ ଗାୟନ ହେଉଛି କାହାର? ସନ୍ତୁଷ୍ଟତାର ଗୁଣର। ତ ବାବା ସବୁଯାକ ବାବାଠୁ ଅନୁଭୂତି କର। ଯଦି ଦୁନିଆର ଦେହଧାରୀ ବିନାଶୀ ଜିନିଷଠୁ ପାଇବାର ଇଚ୍ଛା ଥିବ, ସେ ଆତ୍ମା କେବେ ବି ସନ୍ତୁଷ୍ଟ ହେବ। ସର୍ବ ସମ୍ବନ୍ଧ ବାବା ସହିତ, ସର୍ବ ପ୍ରାପ୍ତି ବାବା ସହିତ, ସବୁ ସମ୍ପତ୍ତି ଯେଉଁଟା ବାବା ସଙ୍ଗମ ଯୁଗରେ ଦେଇଛନ୍ତି ସେଇଟା ଆମର ସମ୍ପତ୍ତି, ତନ୍ଦୁରୁସ୍ତି ଆତ୍ମାର ତନ୍ଦୁରୁସ୍ତି, ଏସବୁ ଉପରେ ଯେତେ ଆମେ ଧ୍ୟାନ ଦେବା ସେତିକି ଆମେ ସନ୍ତୁଷ୍ଟ ମଣି ହେଇପାରିବା। ଆଉ ସେ ସନ୍ତୁଷ୍ଟ ମଣି ଯେଉଁଟାକି ପରଫେକ୍ଟର ନିଶାନି, ତା ଦ୍ୱାରା ଅନେକ ଆତ୍ମାକୁ ଆମେ ସନ୍ତୁଷ୍ଟ କରିପାରିବା, ତାକୁ ସୁଖ ଦେଇପାରିବା। आज का मास तीसरा रविवार है। ଆଜି ହେଉଛି ତୃତୀୟ ରବିବାର। ତୃତୀୟ ରବିବାର କ'ଣ କରୁଛନ୍ତି? ନ୍ୟାସନାଲ ଯୋଗ ଡେ ନା ନାଇଁ? ଆଜି ସନ୍ଧ୍ୟା 6ଟା ଟୁ 7ଟା ସମସ୍ତେ ଯୋଗ କରିବା ପାଇଁ ଆସେ ସଂଗଠନରେ। କୋଉ ସମାନରେ ଯୋଗ କରିବା? ଫରିସ୍ତା ସ୍ୱରୂପରେ ସ୍ଥିତ ହେଇକି ବିଶ୍ୱର ପରିକ୍ରମା କରିବା ବାଲା ପ୍ରକୃତି ସହିତ ପ୍ରତ୍ୟେକ ଆତ୍ମା ମାନଙ୍କୁ ଲାଇଟ୍ ଆଉ ମାଇଟ୍ର କିରଣ ଦେବାର ସେବା କରିବ। ସମସ୍ତେ ସନ୍ଧ୍ୟା ସମୟରେ କେଉଁମାନେ ଆସିବା ଟେକିଲେ 6ଟା ଟୁ 7ଟା କାହା ପାଇଁ? ସାରା ବିଶ୍ୱ ପ୍ରତି। ମୋତେ ଲାଇଟ୍ ଦେବାର ଅଛି, ମାଇଟ୍ ଦେବାର ଅଛି। ଓମ୍ ଶାନ୍ତି। ସାର ଥିଲା संतुष्टता का आधार, संबंध, संपत्ति और सेहत।